ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅପୂର୍ବ ଲୀଳା, କଳିକାଳର ଲୀଳାଇ। ଏ ଲୀଳାକୁ ଯିଏ ଦର୍ଶନ କରେ, ସେ ନିଜକୁ ନିଜେ ଭୁଲି ଯାଇଥାଏ, ନିଜର ଅସ୍ତିତ୍ୱକୁ ସେ ଭୁଲି ଯାଇଥାଏ। ଆପଣ ଯଦି ସ୍ୱଚକ୍ଷୁରେ ଏ ବଡ଼ଦାଣ୍ଡର ଦୃଶ୍ୟକୁ ନ ଦେଖିବେ, ଆପଣ ତ ଦେଖୁଛନ୍ତି ଗଣମାଧ୍ୟମରେ, ଆପଣ ଟିଭି ଚ୍ୟାନେଲରେ, ୱେବ ଚ୍ୟାନେଲରେ ଦେଖୁଛନ୍ତି, କିନ୍ତୁ ବାସ୍ତବ ଚିତ୍ରକୁ ଯଦି ଆପଣ ସ୍ୱଚର୍ମ ଚକ୍ଷୁରେ ଦେଖିବେ। ଆମେ ଉପରକୁ ଯାଇଥିଲୁ, ଯୋଉଠି ଆମର ପୁରୀର ଷ୍ଟୁଡିଓ ହେଇଛି, ତା ଉପରେ ଯାଇ ଛିଡା ହେଇଥିଲୁ। ସେ ଅପୂର୍ବ ଶୋଭାକୁ ଯେ କିଏ ବର୍ଣ୍ଣନା କରିପାରିବ, ତା ଚିନ୍ତା କରି ହୁଏ ନା। ଗୋଟେ ଅପୂର୍ବ ଭାବାବେଗରେ, ଭାବ ଭକ୍ତିର ସମୁଦ୍ରରେ ସମସ୍ତେ ଭାସି ଆସୁଛନ୍ତି। ଭକ୍ତିର ସ୍ରୋତରେ ସମସ୍ତେ ଭାସି ଆସୁଛନ୍ତି। ସେଠି ନା ବୃଦ୍ଧ, ନା ବୃଦ୍ଧା, ନା ଯୁବକ, ନା ଯୁବତୀ, ନା ତରୁଣ, ନା ତରୁଣୀ, ନା ବାଳ, ନା ବାଳିକା, କାହାର ସେଠି ଏକାକାର ହେଇଛନ୍ତି ସମସ୍ତେ। ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇଛନ୍ତି। ଶରଧା ବାଲିରୁ ଗୁଣ୍ଡି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ଜନ, ଗୋଟିଏ ପଟେ ମହାସମୁଦ୍ର ଢେଉ ମାରୁଛି, ମହାମ୍ବୋନ୍ଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥଂ ସକଳ ସୁର ସେବାಂ ବର ସୁଭଦ୍ରା ମଧ୍ୟସ୍ଥଂ ସକଳ ସୁର ସେବା ବରପଦಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଗୋଟିଏ ପଟେ ମହାସମୁଦ୍ର, ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଆଉ ଗୋଟିଏ ପଟେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। କୋଟି କୋଟି ଜନତା ଜନାର୍ଦ୍ଦନ ଜନସମୁଦ୍ରରେ ଭାବଭକ୍ତିରେ ସେ ଭାସି ଭାସି ଆସୁଛନ୍ତି। ଏ ଭାବନା, ଏ ଚିନ୍ତା, ଏ ଚେତନା, ଏହା ଜଗନ୍ନାଥ ଚେତନା କୁହାଯାଏ। ଇଏ ଜଗନ୍ନାଥ ସଂସ୍କୃତି। କି ସୁନ୍ଦର ଆଜି ମାଙ୍କର ଅପୂର୍ବ ମୁଖାରବିନ୍ଦ, ସତେ କି ସମସ୍ତଙ୍କର ପାପକୁ ସେ ହରଣ କରୁଛନ୍ତି। ସୁନା ପୁଅଟିଏ, ସୁନା ପିଲା, କାଳିଆ ସୁନା ସିଏ। କଳିରେ ପରୀକ୍ଷିତ ମହାରାଜ କହିଛନ୍ତି, ଭାଗବତରେ ରହିଛନ୍ତି, କଳି ସୁନାରେ ମଧ୍ୟ ରହିଥାଏ। ସୁବର୍ଣ୍ଣ ଯୋଉଠି ଅଛି, କଳି ସେଠି ବାସ କରିବ। ରାଜମୁକୁଟରେ କଳି ବାସ କରିବ। କାଳିଆ ସାଆନ୍ତ କହୁଛନ୍ତି, ଆରେ କାଳಂ କଳୟତାମହಂ, ମୁଁ ସାକ୍ଷାତ କାଳ ଅଟେ, ମୁଁ କାଳଙ୍କର କାଳ, ମୁଁ ଭୟଙ୍କର ଭୟ, ଭୟାନାଂ ଭୟ ଭୀଷଣಂ। ତେଣୁ ମୁଁ ସମସ୍ତ ତୁମମାନଙ୍କର ଏ କଳିର ପ୍ରଭାବ ତୁମ ଉପରେ ପଡ଼ିବ ନାହିଁ। କହୁଥିଲି ଆପଣଙ୍କୁ, ଗୋଟିଏ ପଟେ ମହୋଦଧି, ସର୍ବତୀର୍ଥମୟଂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି। ଗୋଟିଏ ପଟେ ଜନସାଧାରଣଙ୍କର ଭାବ, ଜନ ସଂସାର ଜଳ ରୂପେଣ ମୀନ ରୂପେଣ ମାନବା। ଏ ଜନତା ଜନସମୁଦ୍ର ଭିତରେ ଶରଧା ବାଲିରୁ ସିଂହ ଦ୍ୱାର ପର୍ଯ୍ୟନ୍ତ ଏ ଜନସ୍ରୋତରେ ମୀନ ରୂପେଣ ମାନବ କିପରି ଭାବରେ ଆନନ୍ଦରେ ଆସୁଛନ୍ତି। କି ସୁନ୍ଦର ଦିଶେ ଆଜି ବଡ଼ଦାଣ୍ଡ। ସତରେ 2 ବର୍ଷ ହେଲା ଯୋଉ ଦୁଃଖ ଏ ବଡ଼ଦାଣ୍ଡକୁ ମିଳିଥିଲା, ସେ ସମସ୍ତ ଦୁଃଖକୁ ଆଜି ହେଜି ଦେଇଛି ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡର ଧୂଳି ମଥାରେ ମାରି ଲୋକମାନେ କିସ୍ତୁଣ୍ଡରେ ହରିବୋଲ ପକାଇ, ହୁଳହୁଳି ପକାଇ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପମାନ ହଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ରଥତ୍ରୟ ତିନି ରଥ ଶୋଭାବୃକ୍ଷ ବିରାଜେ ତହିଁ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ଏଇ ତିନି ରଥରେ ବିରାଜମାନ କରି ଯାଇଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ଆସିଲେ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ, ଆଜି ଏକାଦଶୀ ତିଥିରେ ଲୀଳା କରୁଛନ୍ତି। ଭକ୍ତ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଯୋଉ ଦର୍ଶନ କୁ ଆମେ ଅଚିନ୍ତନ କରିପାରିବା ନାହିଁ। ଚାଖିଆ ରହି ଦୂରେ ଚିନ୍ତଇ ନେତ୍ର ହସ୍ତିରେ, ଜମ ୟେ ଦେବେଶ ସୁବର୍ଣ୍ଣ ଶୃଙ୍ଗାର ବେଶ, ଚିନ୍ତିବା ମାତ୍ରେ ମନେ ଶୀତଳ ପ୍ରାୟ ପ୍ରାଣ ଯେହ୍ନେ, ବହର ସାନାସେ ଅନଳକୁ ରେ ପାପ ନେତ୍ର। ଅଗ୍ନି ଯେପରି ବରଷା ଜଳ ଦ୍ୱାରା ପ୍ରଶମିତ ହୋଇଥାଏ, ଏ ପାପ ନେତ୍ର ଆଜି ଅପୂର୍ବ ନେତ୍ର ଉପରେ ପଡ଼ି ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ମନୁଷ୍ୟର ସମସ୍ତ ପାପକୁ ସେ ଧୌତ କରି ଦଉଛନ୍ତି, ପୋଛି ଦଉଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ମହାନନ୍ଦର ସହିତ ଭାଇ ଭଉଣୀଙ୍କର ସହିତ ବିରାଜମାନ କରିଛନ୍ତି। ପ୍ରସଙ୍ଗ ଆସୁଛି, ଭଗବାନ ତ ବରୁଣ ରାଜାଙ୍କର ଜୋଇଁ ଅଟନ୍ତି। ବରୁଣ ରାଜାଙ୍କର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କୁ ବିବାହ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ବାହା ହେଇକିରି ଚତୁର୍ଥୀ ହୋମ ସାରି ଚାଲି ଯାଇଥିଲେ। ଲୋକ କହନ୍ତି ଶ୍ୱଶୁର ଘରୁ ବହୁ ଯୌତୁକ ମିଳିଛି କାଳିଆ ସାନ୍ତଙ୍କୁ। ସୁନା କିରୀଟ, କୁଣ୍ଡଳ, ତାବିଜ, ହରିଣାମାଳା, ମାହାଳାମାଳା। ଯେମିତି ଘରୁ ଜୋଇଁ ଆସେ, ଲୋକମାନେ ଦେଖନ୍ତି, ଆରେ ଶ୍ୱଶୁର ଘର କଣ ଚେନ ଦେଇଛନ୍ତି ଦେଖି, କେମିତି ମୁଦି ବନ୍ଦାଣରେ ପାଇଛ, କେମିତି ହାର ବନ୍ଦାଣରେ ପାଇଛ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁର ଯେହେତୁ ସ୍ୱୟଂ ବରୁଣ ରାଜ, ସମସ୍ତ ଧନର ଯେ ଅଧିକାରିଣୀ ଅଟନ୍ତି, ରତ୍ନାକରಂ ସ୍ତବଗୃହಂ ଗୃହିଣୀ ଚ ପତ୍ନ୍ୟା, ସ୍ୱୟଂ ବରୁଣ ରାଜାଙ୍କର କନ୍ୟା, ଅଲିଅଳି କନ୍ୟା, ସ୍ୱୟଂ ଆଦ୍ରା ଚ ପୁଷ୍କରଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାଂ ହେମମାଳିନୀ ସୂର୍ୟାଂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହಂ। ମହାଲକ୍ଷ୍ମୀ ଅପାର କୃପାମୟୀ ମହାପ୍ରଭୁଙ୍କୁ ଅନେକ ଅଳଙ୍କାର ଦେଇ ଭୂଷଣ କରାଇ ବସିଛନ୍ତି ସୁନାବେଶରେ। କାଳିଆ ସୁନାକୁ ଦେଖି ଏ ପାପ ନେତ୍ର ପବିତ୍ର ହଉ, ଏହା ହିଁ କାମନା। ଆମେ ଭୁବନେଶ୍ୱର ଷ୍ଟୁଡିଓକୁ ଯିବା ଏବଂ ସେଇଠାରୁ ଶ୍ରବଣ କରିବା। ପୁନର୍ବାର ପୁରୀକି ଆସିବା, ପୁରୀର କଥା ଦେଖିବା, ଶୁଣିବା, ମନକୁ ସନ୍ତୋଷ କରିବା। ଜୟ ଜଗନ୍ନାଥ।